ନମସ୍କାର। ଆପଣମାନେ, ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ସକାଳୁ ସକାଳୁ ଆମର ବର୍ତ୍ତମାନ ତିଆରି ହେଉଛି ଘିଅ ପରଟା, ଆଳୁ ଭଜା। ବର୍ତ୍ତମାନ ସକାଳୁ ସକାଳୁ ରୋଷେଇ ହେଉଛି। ସକାଳୁ ଆମର ବାଦାମ ଦେଖନ୍ତୁ, ଚଣା ବାଦାମ ଏଇ ଯାକ ସକାଳୁ ଭିଜା ହେଇକି ରହୁଛି। ଡେଲି ସକାଳୁ ଚଣା ଖାଇଲେ ଭଲ, ବହୁତ ଭଲ। ଆଉ ଦେଖନ୍ତୁ ଆମର ଆମ ଘର ଦେଖନ୍ତୁ, ଏଇ ଦେଖନ୍ତୁ, ଏ ପୁଅ, ଇଏ ବର୍ତ୍ତମାନ ସ୍କୁଲ ଯିବା ପାଇଁ ରେଡ଼ି ହେଇସାରିଲାଣି। ସ୍କୁଲ ଯିବ, ଟାଇମ୍ ହେଇଗଲାଣି। ରହୁଛି, ପଛରେ କରିବେ, ଏବେ ତ ଆଉ କିଛି କାମ ଅଛି। ସବୁ ବାହାରକୁ ଗୋଟେ ବାର୍ଥଡେ ଅଛି। ଆଉ ଆମେ ବର୍ତ୍ତମାନ ରେଡ଼ି ହେଇସାରିଲେ ପୁଣି ଆପଣଙ୍କୁ ମୁଁ ଦେଖେଇ ନେବି। ଚାଲନ୍ତୁ ଦେଖିବା। ଦେଖନ୍ତୁ, ଆମେ ଆସିକି ପହଞ୍ଚି ଯାଇଛୁ ପ୍ରୟାଗରାଜରେ ମହର୍ଷି ଆଶ୍ରମରେ। କେତେ ସୁନ୍ଦର ହେଇଛି ଦେଖନ୍ତୁ ଜାଗାଟା। ଆମେ ସବୁ ସେଲ୍ଫି ନେଉଛୁ। ମୋତେ ତ ବହୁତ ବଢ଼ିଆ ଲାଗୁଛି, ଆପଣଙ୍କୁ କେମିତି ଲାଗିବ? ଆଉ ଆମେ ଏବେ ଯାଉଛୁ ଭୋଜନ କରିବାକୁ। ଆଜି ଆମର ସବୁ ଆଇଟମ୍ କ'ଣ କ'ଣ ହେଇଛି ଆପଣମାନେ ଦେଖିବେ। ବହୁତ ବଢ଼ିଆ ହେଇଛି ଖାଇବା, ଟେଷ୍ଟି ହେଇଛି। ଆଉ ପୁରୀ, ପୋଟଳ ଆଳୁ ତରକାରୀ, ପନିର ତରକାରୀ, ପାମ୍ପଡ଼, କ୍ଷୀରି, ଆଉ ଗୋଟେ ଅଙ୍ଗୁରରେ ଗୋଟେ ଚଟଣି ହେଇଛି, ଆଉ ଭାତ, ଡାଲି, ଆଉ ସବୁକିଛି ଭଲ ଟେଷ୍ଟ ଅଛି। ଏଠି ସବୁ ବିନା ପିଆଜ ରସୁଣରେ ମାନେ ବହୁତ ସୁନ୍ଦର ରୋଷେଇ ହେଇଛି। ଏଇଟା ଆଶ୍ରମ, ଏଠି କିଛି ବି ଅନ୍ୟ ଜିନିଷ ପିଆଜ ରସୁଣ ଏସବୁ ବ୍ୟବହାର କରାଯାଏ ନାହିଁ। ମୋତେ ତ ବହୁତ ବଢ଼ିଆ ଲାଗୁଛି, ଆପଣଙ୍କୁ କେମିତି ଲାଗିବ ଆପଣମାନେ ମୋତେ କମେଣ୍ଟରେ କହିବେ। ନମସ୍କାର, ଧନ୍ୟବାଦ।